अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଅକୁ ନେଇକି ନିଶ୍ଚୟ ଆପଣଙ୍କର ଅନେକ ସ୍ୱପ୍ନ ଥିବ, ତ କଣ ସବୁ ସ୍ୱପ୍ନ ଆପଣ ଦେଖିଛନ୍ତି ସେ ବିଷୟରେ କୁହନ୍ତୁ।
ସ୍ୱପ୍ନ ମୁଁ ଚାହେଁ ଝିଅ ପାଠ ପଢ଼ିବା, ପାଠ ପଢ଼ୁ, ପାଠ ପଢ଼ିବା ସଙ୍ଗେ ସଙ୍ଗେ ନାଚ ଗୀତ କିଛି ସବୁ କିଛି କରୁ।
ପିଲାବେଳୁ ଆପଣ ଦେଖିଛନ୍ତି ଝିଅକୁ ନାଚ ଗୀତ ଏସବୁରେ?
ଆଜ୍ଞା, ସ୍କୁଲରେ କରେ।
ଛୁଆବେଳେ?
ଆଜ୍ଞା।
ସେତେବେଳେ ଆପଣ କଣ ଭାବିଲେ, ଝିଅ ମୋର କଣ ନାଚା ନାଚି ଗଲାଣି?
ନା, ମୁଁ ବହୁତ ଖୁସି ହୁଏ। ଖାଲି ତ ପାଠ ପଢ଼ିଲେ ହବନି, ସବୁ କିଛି କରିବା ଶିଖିବା ଦରକାର।
ହଁ, ଠିକ କଥା।
ଖାଲି ପାଠ ପଢ଼ିଲେ ହବନି।
ହଁ, ନିହାତି ଖେଳ କୁଦ ନାଚ ଗୀତ ସବୁ କରିବା।
କିନ୍ତୁ ସବୁରେ ସେ ପାର୍ଟିସିପେଟ କରେ ସ୍କୁଲରେ।
ଆଚ୍ଛା, ଘରେ ଆଉ କିଏ ନାଚ ଗୀତରେ ଇଣ୍ଟରେଷ୍ଟ ରଖନ୍ତି?
ତା ବାପା ଛୋଟବେଳେ ଡ୍ରାମା କରନ୍ତି। ମୁଁ ଡ୍ରାମା କରେ, ନାଚେ ଛୋଟବେଳେ। ବହୁତ।
ସେଇଠୁ ଆସିଛି କଳାଟି ଆଉ କଣ।
ମୋରି କଳା ତା ପାଖରେ ଅଛି, ମୁଁ ସବୁବେଳେ ନାଚେ ଛୁଆବେଳେ।
ଡାନ୍ସକୁ ନେଇକି ଯେତେବେଳେ ଝିଅ ଡିସାଇଡ୍ କଲେ ଯେ ମୁଁ କ୍ୟାରିୟର କରିବି, ମୁଁ ଆଗକୁ ମୋ ପ୍ରଫେସନ କରିବି ଡାନ୍ସ, ତ ଆପଣ ସେତେବେଳେ କେମିତି ଫିଲ୍ କଲେ?
ମତେ ବହୁତ ଖୁସି ଲାଗିଲା, ଖୁସି ଲାଗେ। କିନ୍ତୁ ସିଏ ତ ଆମର ସେମିତି ସୁବିଧା ନଥିଲା ଆଉ ଡ୍ୟାନ୍ସ କରିବା ପାଇଁ, ଆଉ ମୁଁ ସେଥିପାଇଁ ଆଉ ଏତେ ମନ ଦିଏ ନାହିଁ। ଯାହା ସ୍କୁଲ ଯାହା ତାର ଡ୍ରାମା କରେ, ଯାହା ଶିଖିକି ଆସେ, ଆଉ ସେଥିପାଇଁ ମନ ଦିଏ।
ମଉସା ବି ଚାହାନ୍ତି ଯେ ହଁ, ଝିଅ ମୋର ଯାହା ଚାହୁଁଛି ସେଥିରେ ଆଗଉ।
ସିଏ ଚାହାନ୍ତି ନାହିଁ, କିନ୍ତୁ ମୁଁ ସବୁ ଚାହେଁ। କିନ୍ତୁ ତାପରେ ସିଏ ଏବେ ଦିଦି ନମ୍ବର 1 ଆସିଥିଲା, ଯେତେବେଳେ ଦେଖନ୍ତି ସେ, ତାପରେ ବହୁତ ଖୁସି ହୁଅନ୍ତି ସେ। କିନ୍ତୁ ତାଙ୍କୁ ଜଣାଏନି ଆଗେ କିଛି।
ଆଜି ଆସିଛନ୍ତି ବୋଲି ଜାଣିଛନ୍ତି ନା ନାଇଁ?
ଆଜି ବି ଜଣାଇ ନାହିଁ।
ମାନିବାକୁ ପଡିବ। ହଁ, ଝିଅ ଆସିଲେ ଯେତେବେଳେ ବାପା ଜାଣିଲେନି, ମାନେ ମାଉସୀ ବି ଆସିଲେ ବାପାକୁ ମଉସାକୁ ଜଣେଇ ନାହାନ୍ତି, ପଳେଇ ଆସିଛନ୍ତି। ଅଭିଲିପ୍ସା।
ଆଜ୍ଞା ଦିଦି।
ମା ଆଜି ସାଙ୍ଗରେ ଅଛନ୍ତି, ତମର ସବୁଠୁ ବଡ ସପୋର୍ଟର, ଯାହାଙ୍କ ସହିତ ତମେ ସବୁ ବଡ ବଡ ସିକ୍ରେଟ ସେୟାର କର, ରାଇଟ୍? ତ ତାଙ୍କୁ ଆଜି ତମ ସହିତ ପାଇକି ତମେ କେତେ ଖୁସି?
ଦିଦି, ମୁଁ ଆଜି ବହୁତ ହି ଖୁସି। ମାନେ ମୁଁ ମା ସହିତ ଷ୍ଟେଜ୍ ସେୟାର କରୁଛି, ସେଥିପାଇଁ ମୁଁ ଆହୁରି ବହୁତ ଖୁସି ଅଛି କି ସବୁ କଥାରେ ଛୋଟ ବେଳରୁ ଆଜି ଯାଏ ମା ମୋତେ କେବେ ବି ଗାଳି କରିନି, କେବେ ବି ମାରିନି। ମୁଁ ଘରେ କେବେ ବି କାହାଠୁ ମାନେ ମାଡ଼ ଖାଇନି କି ଗାଳି ଶୁଣିନି। ବାପା ନନା ବାହାରେ ରହିଲେ ତ ମା ଘରେ ରୁହେ। ମୁଁ ମା ସହିତ ଛୋଟବେଳୁ କ୍ଲୋଜ୍। ତାପରେ ମୁଁ ଯେତେବେଳେ ହଷ୍ଟେଲରେ ବି ରୁହେ, କୋଉଠି କ'ଣ ହେଲା, କୋଉଠି କେତେବେଳେ କ୍ଲାସ୍ ଗଲି, କେତେବେଳେ ଖାଇଲି, କ'ଣ କଲି କ'ଣ ନାହିଁ, ସବୁ ଫୋନ୍ କରିକି ଡିଟେଲ୍ସ ମୋ ମାଆକୁ ଜଣାଏ। ମୁଁ ଆପଣଙ୍କୁ ନିହାତି ଦିଦି କହିବାକୁ ଚାହିଁବି, ମୋ ମାଆଙ୍କର ଗୋଟେ ସିକ୍ରେଟ ନାଁ ବି ଦେଇଛି।
ମାନେ ସିକ୍ରେଟ କଥା ଥିଲା, ଆଜିକାଲି ସିକ୍ରେଟ ନାଁ ବି ହେଇଗଲାଣି। କଣ ସିକ୍ରେଟ ନା?
ଦିଦି, ମୁଁ ଡାକେ ମାଆକୁ ଡାଲଡା ଘି।
ନା, ମୋ ନାଁ ଡଲି, ସେଥିପାଇଁ ସେ ଡାଲଡା ଘି ଡାକେ।
ଦିଦି, ମା ବି ମୋର ବହୁତ ଖରାପ ଖରାପ ନାଁ ଦେଇଛି, ତ ମୁଁ କାହିଁ ଛାଡ଼ିବି, ମୁଁ ବି ଦେଇଦେଲି।
ଆଚ୍ଛା, ତଥାପି କଣ ଦିଆ ହେଇଛି ତମ ନାଁ?
ମୁଁ ଦିଦି ଦେଖିପାରେନି, ମୋର ଟିକେ ଆଖି ପ୍ରୋବ୍ଲେମ ଅଛି। କହିବ, ବିଲେଇ ସେଇଠି ଅଛି, ତତେ ଦେଖାଯାଉନି।
ଏଇଟା ଗୋଟେ ଏପିକ୍ ନାଁ ହେଇଛି। ଆଜିଠୁ ତମକୁ ମୁଁ ବି ଡାକିବି ବିଲେଇ। ଖେଳି ନ ପାରିଲେ କହିବେ, ଏଇ ବିଲେଇ କାହିଁ ଦେଖାଯାଉନି। ସତରେ ଆପଣ ଦି ଜଣଙ୍କର ଯୋଉ ରିଲେସନଟା ମୁଁ ଦେଖିଲି, ଗୋଟେ ମା ଝିଅର ସମ୍ପର୍କଠୁ ଅଧିକା ଦୁଇ ସାଙ୍ଗଙ୍କ ସମ୍ପର୍କ ଝଲସୁଛି।
ଦିଦି, ଆମେ ସବୁବେଳେ ଝଗଡ଼ା ବି ଲାଗୁ, ସବୁବେଳେ ଝଗଡ଼ା ଘରେ। ମା ବେଳେ ବେଳେ କହିବ, ଓହୋ, ଏ ଝିଅଟାକୁ କାଉ ଜମା ମୁଁ ଘରେ ରଖିପାରୁନି, ମାଗଣାରେ ହେଲେ କିଏ ନେଇଯାଆନ୍ତା ଏଇ ଝିଅଟାକୁ।
ସିଏ ଘରେ 4-5 ଦିନ ରହିଲା ପରେ ଯେତେବେଳେ ହଷ୍ଟେଲରେ ପଳେଇ ଆସେ, ମୁଁ ବହୁତ କାନ୍ଦେ କାନ୍ଦେ। ତାପରେ ଭାବେ, ଯେତେବେଳେ ଶାଶୁ ଘରକୁ ବିଦା କରିଦେବି କେମିତି ରହିମି? 4-5 ଦିନ ଆସିକି ରହିଲା ବେଳକୁ ରହିପାରୁନାହିଁ।
ଦେଖ, ମା ଏବେ ଇମୋସନାଲ ହଉଛନ୍ତି, ଝିଅ ମୋର ଶାଶୁ ଘରକୁ ପଳେଇଲେ ମୁଁ କଣ କରିବି, ବୁଝିପାରୁଛନ୍ତି?
ମୁଁ ଏବେ ରହିପାରୁନାହିଁ, ଏବେ ଭାବେ ଭାବି କାନ୍ଦେ, ବହୁତ କାନ୍ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।